Welcome ପିଲାମାନେ, ଆମେ ଆଜି ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.8 ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ଆଗରୁ ଆମେ କ'ଣ କରିଥିଲେ ନା 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 13 ନମ୍ବର ଠାରୁ 24 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଠିକ୍ ଅଛି। 1 ନମ୍ବର ଠାରୁ 12 ନମ୍ବର କ'ଣ ଥିଲା ନା ଭଗ୍ନ ସଂଖ୍ୟା ମାନଙ୍କର ଯୋଗ ଥିଲା। 13 ନମ୍ବର ଠାରୁ 24 ନମ୍ବର ରହିଛି ଭଗ୍ନ ସଂଖ୍ୟା ମାନଙ୍କର ବିୟୋଗ। ଯେଉଁମାନେ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 13 ନମ୍ବର ଠାରୁ। ଠିକ୍ ଅଛି। 13 ନମ୍ବର ପ୍ରଶ୍ନ ରହିଛି କ'ଣ ନା 3 ବିଭକ୍ତ 8 ଫେଡ଼ାଣ 1 ବିଭକ୍ତ 8। ଦେଖ, ଦୁଇଟି ଯାକ ହର ସମାନ ଅଛି। ସମହର ଥିଲେ କ'ଣ କରିବା ନା ସମହର ଥିଲେ ସେଇ ହରଟିକୁ ରଖିନେବା, ଲବ ଦୁଇଟିକୁ ଆମେ ବିୟୋଗ କରିନେବା। ଠିକ୍ ଅଛି। 3ରୁ 1 ଫେଡ଼ିଦେବା। 3ରୁ 1 ଫେଡ଼ିଲେ କେତେ ହେବ ନା 2, ହରକୁ ହର ରହିଲା, 2 ବିଭକ୍ତ 8 ପାଇଲେ। 2 ବିଭକ୍ତ 8କୁ ଆମେ ଲଘିଷ୍ଠ କରିନେବା। ଠିକ୍ ଅଛି। ଲଘିଷ୍ଠ କରିଦେବା ଅର୍ଥାତ ଲବେରେ ଯାହା ହରିବା ହରରେ ଠିକ୍ ସେଇଆ ହରିବା। ଦେଖ, ଲବେରେ ଯଦି 2 ହରିବା, ହରରେ ମଧ୍ୟ 2 ହରିବା। ଠିକ୍ ଅଛି। ଲବେରେ 2 ହରିଲେ 1 ପାଇବା ଏବଂ ହରରେ 2 ହରିଲେ 4 ପାଇବା। ସୋ ଆନ୍ସର ହେଲା 1 ବିଭକ୍ତ 4। ନେକ୍ସଟ 14 ନମ୍ବର। 14 ନମ୍ବର ପ୍ରଶ୍ନ ହେଉଛି 7 ବିଭକ୍ତ 12 ଫେଡ଼ାଣ 5 ବିଭକ୍ତ 12। ସେମିତି କରିବା। ଆଗ 12ଟିକୁ ଲେଖିନେଲେ, ଉପରେ ରହିଛି 7 ଫେଡ଼ାଣ 5। ଠିକ୍ ଅଛି। 7ରୁ 5 ଫେଡ଼ିବା। 7ରୁ 5 ଫେଡ଼ିଲେ କେତେ ହେବ ନା 2, ହର ରହିଲା ସେଇ 12। ଲଘିଷ୍ଠ କରିନିଅ। ସେମିତି 2ରେ ହରିଲେ 1 ପାଇଲେ, ଏଠି 2ରେ ହରିଲେ 6 ପାଇଲେ। ତାହେଲେ ଆନ୍ସର ହେଲା କେତେ ନା 1 ବିଭକ୍ତ 6। ନେକ୍ସଟ 15 ନମ୍ବର। 15 ନମ୍ବର ଟିକିଏ ଅଲଗା। କିଭଳି ନା ଦେଖ, ଏଠି ହର ରହିଛି 3, ଏଠି ହର ରହିଛି 12। ଏଠି ଦୁଇଟି ଯାକ ହର, ଏଠି 8 8, ଦୁଇଟି ଯାକ ହର ସମାନ ଥିଲା। ଏଠି ମଧ୍ୟ ହର ଦୁଇଟି ସମାନ ଥିଲା, କିନ୍ତୁ ହର ଦୁଇଟା ସମାନ ନାହିଁ। ସମାନ ଥିଲେ କ'ଣ କରିବା ନା ସମହର କରିବା, ତାପରେ ବିୟୋଗ କରିବା। ଠିକ୍ ଅଛି। ସମହର କରିବାକୁ ହେଲେ କ'ଣ କରିବା ନା ହରମାନଙ୍କର ଲସାଗୁ ନେବା। ଠିକ୍ ଅଛି। 3 ଆଉ 12ର ଆମେ ଲସାଗୁ ନେବା। ଠିକ୍ ଅଛି। 3 12 ଲସାଗୁ କେତେ ହେବ ନା ଯଦି ଗୋଟିଏ ସଂଖ୍ୟା ଅନ୍ୟଟି ଗୁଣିତକ ହୋଇଥାଏ, ଅର୍ଥାତ୍ 3ର ଗୁଣିତକ କିଏ? 12। ଗୋଟିଏ ସଂଖ୍ୟା ଅନ୍ୟର ଗୁଣିତକ ହୋଇଥାଏ, ତାହେଲେ 3ର ଗୁଣିତକଟି 12, ତାହେଲେ ବଡ଼ ସଂଖ୍ୟାଟି କ'ଣ ହେବ ନା ଲସାଗୁ ହେବ। ତାହେଲେ 3ର ଗୁଣିତକ 12, ତାହେଲେ ଗୁଣିତକ ହୋଇଥିବା ସଂଖ୍ୟାଟା ବା ବଡ଼ ସଂଖ୍ୟାଟା ହେଉଛି ଲସାଗୁ। ତାହେଲେ 3 ଆଉ 12 ଲସାଗୁ କେତେ ନା 12। ଠିକ୍ ଅଛି। ଆଗ ସମହର କରିକି ଲେଖିନେବା ଭଗ୍ନାଂଶ ଦୁଇଟିକୁ। ତାହେଲେ 12 12 ହର ଦୁଇଟା ସମାନ କଲେ, ଯେହେତୁ ହର ଦୁଇଟା ସମାନ କଲେ କ'ଣ କରିବା ନା ସେଇ ଲସାଗୁ ବାହାରିଥିବା ଜିନିଷଟା ହରରେ ହରିବା, ଲବରେ ଗୁଣନ କରିବା। ଠିକ୍ ଅଛି। 12କୁ 3ରେ ହରିବା। 12କୁ 3 ହରିଲେ 4, 4କୁ ଯେତେବେଳେ 2ରେ ଗୁଣିଦେବା କେତେ ହେବ ନା 8, 4 ଦୁଗୁଣେ 8। ପୁଣି କ'ଣ କରିବା ନା 12କୁ 12 ହରିବା। 12କୁ 12 ହରିଲେ 1, 1ରେ 5 ଗୁଣିଲେ 5। ଠିକ୍ ଅଛି। ଦୁଇଟି ଯାକ ସମହର ହେଇଯାଇଛି। ତାପରେ ଯେମିତି ଆମେ ଆଗରୁ କରୁଥିଲେ, 12କୁ 12 ଲେଖିଲେ, 8 ଫେଡ଼ାଣ 5। ନେକ୍ସଟ 8ରୁ 5 ଗଲେ 3 ବିଭକ୍ତ ହର ରହିଛି 12। ଆକୁ ଲଘିଷ୍ଠ କରିଦେବା। ଲବେରେ 3 ହରିବା, ହରରେ ମଧ୍ୟ 3 ହରିବା। ଲବେରେ 3 ହରିଲେ 1, ହରରେ 3 ହରିଲେ 4। ତାହେଲେ ଆନ୍ସର କେତେ ପାଇଲେ ନା 1 ବିଭକ୍ତ 4। ନେକ୍ସଟ 7 ବିଭକ୍ତ 18 ଫେଡ଼ାଣ 2 ବିଭକ୍ତ 9। ଏଠି ମଧ୍ୟ 18 ଆଉ 9ର ଲସାଗୁ ନେବା। 18 ଆଉ 9ର ଲସାଗୁ କେତେ ହେବ ନା 18 ଆଉ 9ର ଲସାଗୁ 18 ହେବ, କାରଣ 9ର ଗୁଣିତକ 18। ଠିକ୍ ଅଛି। ତାହେଲେ ଏଠି ଲେଖିଲେ 18, ଫେଡ଼ାଣ ଆଉ ଥରେ ଲେଖିବା ମଧ୍ୟ ସେ ଯୋଡ଼ିଏ ଭଗ୍ନାଂଶ ଅଛି, ସମହର କରିବା। 18କୁ 18 ହରିବା 1, 1ରେ ଯେତେବେଳେ 7 ଗୁଣି ଦେଉଛେ 7 କେ 7। 18କୁ 9ରେ ହରିବା। 18କୁ 9ରେ ହରିଲେ 2, 2 କି 2ରେ ଗୁଣି ଦେଲେ 4। ଠିକ୍ ଅଛି। ତାହେଲେ ସେମିତି କର, 18 ରହିଲା, ଉପରେ ରହିଛି 7 ଫେଡ଼ାଣ 4। ତାହେଲେ 7ରୁ 4 ଗଲା କେତେ ନା 3 ବିଭକ୍ତ 18। ଲଘିଷ୍ଠ କରିନେବା। ଲଘିଷ୍ଠ କରିଦେଲେ କେତେ ହେବ ନା 1 ହେବ। 3 କେ 3, 3 16 18, 16। ଆନ୍ସର ହେଲା 1 ବାଇ 6। ନେକ୍ସଟ 5 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 6। ଏଠି ମଧ୍ୟ 12 ଆଉ 6ର ଲସାଗୁ ନେବା। 12 ଆଉ 6ର ଲସାଗୁ କେତେ ହେବ? ଯେମିତି ଏଠି 18 ଆଉ 9, 9 ଦୁଗୁଣେ 18, 9ର ଗୁଣିତକ 18 ଥିଲା, 6ର ଗୁଣିତକ ମଧ୍ୟ 12, ସୋ ଲସାଗୁଟା ମଧ୍ୟ ସେଇ 12 ହେବ। ଠିକ୍ ଅଛି। ଲେଖିଦେଲେ 12କୁ 12 ହରିବା। ଠିକ୍ ଅଛି। 12କୁ 12 ହରିଲେ 1, 5 ଗୁଣିଲେ 5। 12କୁ 6 ହରିଲେ 2, 1 ଗୁଣିଲେ 2, 2 କେ 2। ଠିକ୍ ଅଛି। ନେକ୍ସଟ 12କୁ 12 ଲେଖିନେଲେ, ଉପରେ 5 ଫେଡ଼ାଣ 2। ଠିକ୍ ଅଛି। 5ରୁ 2 ଫେଡ଼ିକି 3 ବିଭକ୍ତ 12। ଲଘିଷ୍ଠ କରିନିଅ। 3 କେ 3, 3 ଚଉ। ତାହେଲେ ଆନ୍ସର କେତେ ହେଲା ନା 1 ବିଭକ୍ତ 4। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ରହିଛି 1.2/3 ଫେଡ଼ାଣ 5/6। ଏଠି ଦେଖ, ଗୋଟିଏ କ'ଣ ରହିଛି ନା ଗୋଟେ ମିଶ୍ର ଭଗ୍ନାଂଶ ରହିଯାଇଛି। ଆଗ ମିଶ୍ର ଭଗ୍ନାଂଶଟାକୁ କ'ଣ କରିବା ନା ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିଦେବା, ତାପରେ ସମହର କରିବା, ତାପରେ ବିୟୋଗ କରିବା। ଠିକ୍ ଅଛି। ଅପ୍ରକୃତ କରିବା କିଭଳି ନା ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା, ଗୁଣଫଳକୁ ଲବ ସହିତ ମିଶାଇବା। ତାହେଲେ 1ରେ 3 ଗୁଣିଲେ 3, 3 2 ମିଶିଲା 5, 5 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6କୁ 5 ବିଭକ୍ତ 6 ଆମେ ଲେଖିନେଲା। 3 ଆଉ 6ର ଲସାଗୁ କେତେ ହେବ? 6 ହେବ, ଯେହେତୁ 3ର ଗୁଣିତକ 6। 6କୁ 3ରେ ହରିବା, 6କୁ 3 ହରିଲେ 2, 2 ଯେତେବେଳେ 5 ଗୁଣିବା 10। ହରରେ ହରିବା, ଲବରେ ଗୁଣିବା, ସେଇ ଏକାଧାରା। ପୁଣି ଦେଖ, 6କୁ 6ରେ ହରିବା, 1 ପାଇବା। 1 ପାଇଲେ ଯେତେବେଳେ 5 ଗୁଣିଦେବା, 1 ପଞ୍ଚା 5। ଠିକ୍ ଅଛି। ନେକ୍ସଟ 6କୁ 6 ଲେଖିଲେ 10 ଫେଡ଼ାଣ 5। 10ରୁ 5 ଗଲା 5, 6କୁ 6, ଅର୍ଥାତ୍ ଉତ୍ତର ପଡ଼ିଲା କେତେ ନା 5 ବିଭକ୍ତ 6। ନେକ୍ସଟ 19 ନମ୍ବର। ଏଠି ଦୁଇଟି ଯାକ ରହିଛି କ'ଣ ନା ମିଶ୍ର ଭଗ୍ନାଂଶ। ତ ଦୁଇଟି ଯାକକୁ ଆମେ ଅପ୍ରକୃତରେ ପରିଣତ କରିନେବା। 2କୁ 8ରେ ଗୁଣିବା, 2 ଅଷ୍ଟା 16, 16ରେ ଯେତେବେଳେ 3 ମିଶାଇ ଦେବା, 16 3, 16ରେ 3 ମିଶାଇଲେ କେତେ? 19, 19 ବିଭକ୍ତ 8। ତାପରେ ଫେଡ଼ାଣ 1କୁ 4ରେ ଗୁଣିବା, 1 ଚଉ 4, 4ରେ 1 ମିଶିଲେ 5 ବିଭକ୍ତ 4। ଠିକ୍ ଅଛି, 5 ବିଭକ୍ତ 4। ତାପରେ 8 ପାଇଲେ, 4 ପାଇଲେ, 8 ଆଉ 4ର ଲସାଗୁ ନେବା। 8 ଆଉ 4 ଲସାଗୁ କେତେ ହେବ ନା 8 ଆଉ 4 ଲସାଗୁ 8, ଯେହେତୁ 4ର ଗୁଣିତକ 8 ରହୁଛି। 8କୁ 8 ହରିଲେ 1, 19 ଗୁଣି ଦେଲେ 19 କେ 19। ସୋ 8କୁ 4 ହରିଲେ 2, 5 ଗୁଣି ଦେଲେ 2 ପଞ୍ଚା 10। ସେମିତି ଲେଖ 8 19 ଫେଡ଼ାଣ 10, ଅର୍ଥାତ୍ 9 ବିଭକ୍ତ 8। 19ରୁ 10 ଗଲା, 9 ବିଭକ୍ତ 8। ଦେଖ, ଗୋଟେ ଅପ୍ରକୃତ ଭଗ୍ନାଂଶ ପାଇଯାଇଛେ, ତାକୁ ଆମେ ମିଶ୍ର ଭଗ୍ନାଂଶ କରିଦେବା ପ୍ରଥମେ। ଠିକ୍ ଅଛି। ଅପ୍ରକୃତ ଭଗ୍ନାଂଶକୁ କ'ଣ କରିବା? ମିଶ୍ର। ମିଶ୍ର କଲେ କ'ଣ ହେବ ନା 1.1 ବିଭକ୍ତ 8 ହେବ। ତୁମେମାନେ ମଧ୍ୟ ଏଟାକୁ 9 ବିଭକ୍ତ 8କୁ ନିଜେ କ'ଣ କରିପାରିବ? ମିଶ୍ର ଭଗ୍ନାଂଶରେ ପରିଣତ କରିକି ଦେଖିନେବ। ନେକ୍ସଟ 20 ନମ୍ବର, 3.5 ବିଭକ୍ତ 12 ଫେଡ଼ାଣ 2.3 ବିଭକ୍ତ 8। ଆକୁ ମଧ୍ୟ ଅପ୍ରକୃତ କଲ। 3ରେ 12 ଗୁଣିବା 36 ହେବ, 36ରେ 5 ମିଶାଇଲେ 41 ବିଭକ୍ତ 12। ତାପରେ ଫେଡ଼ାଣ 2 ଅଷ୍ଟା, 2 କି 8ରେ ଗୁଣିବା, 2 ଅଷ୍ଟା 16, 16 3 ମିଶାଇଲେ 19, 19 ବିଭକ୍ତ 8। ଯୋଡ଼ିଏ ଭଗ୍ନାଂଶ ଆମେ ପାଇଯାଇଛି। ତାକୁ ଆମେ ପ୍ରଥମେ ଆଗ କ'ଣ କରିବା ନା ସମହର କରିବା 12 ଆଉ 8ର ଲସାଗୁ। ଯେହେତୁ 12 8ର ଲସାଗୁ, ଦେଖ 8ର ଗୁଣିତକ 12 ନୁହେଁ, ତେଣୁ ବଡ଼ ସଂଖ୍ୟାଟା ଆମେ ଏଠି ଯେମିତି ନେଇଯାଉଥିଲେ 8 4ର ଲସାଗୁ 8 ନେଇଯାଉଥିଲେ, ଯେହେତୁ 4ର ଗୁଣିତକ 8 ଥିଲା। ଏଠି କିନ୍ତୁ ସେଭଳି ନେଇପାରିବା ନାହିଁ, ଏଠି ଲସାଗୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ 12 ଆଉ 8ର ଲସାଗୁ ଆମେ ବାହାର କରିବା। ଦେଖ, 12 ଆଉ 8 କେଉଁଥିରେ ବିଭାଜ୍ୟ ହେଉଛି ନା 2 ଦ୍ୱାରା ବିଭାଜ୍ୟ ହେଉଛି। 2 ନେଲେ 2 100 12, 2 ଚଉ 8। ପୁଣି 2ରେ ନେବା, 2 ତିରି 6, 2 ଦୁଗୁଣେ 4। ତାହେଲେ କ'ଣ କରିବା ନା ଏଇ ସଂଖ୍ୟା ଦୁଇଟି ଆଉ ତଳ ସଂଖ୍ୟା ଦୁଇଟି ଗୁଣିବା। 2 ଦୁଗୁଣେ 4, 4 ତିରି 12, 12 ଦୁଗୁଣେ 24। ତାହେଲେ ଲସାଗୁ କେତେ ପାଇଲେ? 24 ପାଇଲେ। 24 ଫେଡ଼ାଣ, ପୁଣି ଲେଖିଦେବା 24। 24କୁ 12ରେ ହରିବା, ପ୍ରଥମ ଭଗ୍ନାଂଶର ହର 12, 2, 2 ଯେଉଁ ପାଇଲେ 41 ଗୁଣିଦେବା, 41 2 ଗୁଣିଲେ 82। ନେକ୍ସଟ 24କୁ 8ରେ ହରିବା, 24କୁ 8 ହେଲେ କେତେ ହେବ? 3 ପାଇବା। 3କୁ 19ରେ ଗୁଣି ଦେଲେ, 3 19 ଗୁଣି ଦେଲେ କେତେ ହେବ? 57। ଠିକ୍ ଅଛି। ତାପରେ ଯେମିତି ଲେଖୁଥିଲେ 24 ଲେଖିନିଅ, ଲେଖିଦେଲେ। ତାପରେ 82 ଫେଡ଼ାଣ 57। 82ରୁ 57 ଗଲେ କେତେ? 82ରୁ 57 ଗଲେ ହେବ 25। 25 ବିଭକ୍ତ 24। ଏହା ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କଲେ 1.1 ବିଭକ୍ତ 24। ନେକ୍ସଟ କ୍ୱେଶ୍ଚିନ୍ ରହିଛି 3.7 ବିଭକ୍ତ 10 ଫେଡ଼ାଣ 2.8 ବିଭକ୍ତ 15। ପ୍ରଥମେ ଆକୁ କ'ଣ କରିବା ନା ଅପ୍ରକୃତ କରିଦେବା। 3କୁ 10ରେ ଗୁଣିଦେବା, 3 ଦଶା 30, 30ରେ 7 ମିଶିଲେ 37 ବିଭକ୍ତ 10। ଠିକ୍ ଅଛି। ନେକ୍ସଟ 2.8 କେତେ? 15। 2 କି 15 ଗୁଣିବା, 2 କି 15 ଗୁଣିଲେ 30, 30 8 ମିଶାଇବା 38 ବିଭକ୍ତ 15, 38 ବିଭକ୍ତ 15। ହର ଦୁଇଟି ଆସିଗଲା କେତେ ନା 10 ଆଉ 15। 10 ଆଉ 15 ଲସାଗୁ ନିଅ, 10 ଆଉ 15ର ଲସାଗୁ। ଦେଖ, ଦୁଇଟି ଯାକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଉଛି ନା ଦୁଇଟି ଯାକ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଉଛି।
5 ନେଇଗଲେ 5 ଦୁଗୁଣେ 10, 5 ତିରି 15। ତାହେଲେ ଲସାଗୁ କେତେ ହେଲା? 5 ଦୁଗୁଣେ 10, 10 ତିରି 30 ହେଲା। ଲସାଗୁ କେତେ ହେଲା ପିଲା? ନା ଲସାଗୁ ହେଲା 30। ଲେଖ 30 ଏଠି ଲେଖିଲେ, ପୁଣି ଫେଡ଼ାଣ ଦେଇ ଆଉ ଥରେ 30 ଲେଖିନେବା ସମହର କରିବା ପାଇଁ। 30କୁ 10ରେ ହରିବା। 30କୁ 10ରେ ହରିଲେ 3, 3 ଯେତେବେଳେ 37ରେ ଗୁଣିଦେବା କେତେ ହେବ ନା ଗୁଣି ଦିଅ 37 ଗୁଣନ 3, 3 ସତା 21, 1 ରଖିନେବ 2, 3 3 9, 9 2 11, କେତେ ହେଲା? 111 ହେଉଛି। ଠିକ୍ ଅଛି, 111। ସେମିତି ଟିକେ 30 କି 15ରେ ଗୁଣି ହରିବା। 30 କି 15 ହରିଲେ କେତେ ହେବ? ହର ହରିଗଲା ପରେ ଗୁଣିବା। 30 କି 15 ହରିଲେ 2, 38 କି 2ରେ ଗୁଣିବା। 38 କି 2ରେ ଗୁଣି ନିଅ। 38 ଗୁଣନ 2, 2 ଅଷ୍ଟା 16, 6 ରଖିନେବ 1, 2 3 6 1 7, କେତେ ହେଲା? 76, 76। ତାପରେ 30କୁ 30 ରହିଲା, 111 ଫେଡ଼ାଣ 76 କେତେ ହେବ? 111 6 ଦେଖ, 1ରୁ 6 ଯାଇପାରିବନି, ପାଖକୁ ଆଣିଲେ 1 10 11, 11ରୁ 6 ଗଲା 5, ଏଠି ରହିଛି କେତେ? 0, 0 7 ଯିବନି, 10 10, 10 7 ଗଲେ 3, 35 ବିଭକ୍ତ 30। ଦେଖ, ଏଇଟାକୁ ଆଗ ପ୍ରଥମେ ଲଘିଷ୍ଠ କରିନେବା, ତାପରେ କରିବା ଯାହା। ଆଗ ଲଘିଷ୍ଠ କର। ଦେଖ, ଏଇଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ, ଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଆକୁ 5 କାଟିବା, ଆକୁ 5 କାଟିବା, ଆକୁ 5 କାଟିଲେ 35 କେତେ ହେବ? 7। ୟାକୁ କାଟିଲେ 530, 5 35। ତାର କେତେ ପାଇଲେ ନା 7 ବିଭକ୍ତ 6 ପାଇଲେ। 7 ବିଭକ୍ତ 6 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ରରେ ପରିଣତ କରିଦେବା। ମିଶ୍ରରେ ପରିଣତ କଲେ 1.1 ବିଭକ୍ତ 6। 22 ନମ୍ବର କୋଶ୍ଚିନ୍ ରହିଛି 2 ଫେଡ଼ାଣ 1.3 ବିଭକ୍ତ 5। ତାର କ'ଣ କରିବା? 2 କି 2 ଲେଖିନେଲେ, ଏଟାକୁ ଆଗ ଆମେ କ'ଣ କରିବା ନା ଅପ୍ରକୃତ, 1କୁ 5ରେ ଗୁଣିବା, 1 ପଞ୍ଚା 5, 5 ଯେତେବେଳେ 3 ମିଶାଇ ଦେବା କେତେ ହେବ ନା 8 ବିଭକ୍ତ 5 ହେଲା। ତାପରେ 2 ଫେଡ଼ାଣ 8 ବିଭକ୍ତ 5କୁ ଆମେ ବିୟୋଗ କରିବା। ଆମେ ଆଗରୁ ଜାଣିଛେ ହର ତଳେ କିଛି ନାହିଁ ମାନେ 1 ରଖିପାରିବା। ଠିକ୍ ଅଛି, 2 ତଳେ କିଛି ନାହିଁ ମାନେ ଆମେ 1 ନେଇପାରିଲେ। ତାହେଲେ 1 5ର ଲସାଗୁ ନିଅ। 1 ଆଉ 5ର ଲସାଗୁ କେତେ ହେବ ନା 5 ହେବ। ଠିକ୍ ଅଛି, 1 ଆଉ 5ର ଲସାଗୁ 5। 5କୁ 1 ହରିଲେ 5, 5 ଦୁଗୁଣେ 10। 5କୁ 5 ହରିଲେ 1, 8 ଗୁଣି ଦେଲେ 8, ହରେ ହରିଲେ ଲବେରେ ଗୁଣି ଦେଲେ। ତାହେଲେ 5କୁ 5 ରଖିଲେ 10 ଫେଡ଼ାଣ 8। ଠିକ୍ ଅଛି, 10ରୁ 8 ଗଲେ କେତେ ହେବ ନା 2 ବିଭକ୍ତ 5। ଆନ୍ସର ହେଲା କେତେ ନା 2 ବିଭକ୍ତ 5। ନେକ୍ସଟ 23 ନମ୍ବର। 23 ନମ୍ବର ଠିକ୍ ସେଇଆ, 3 ଫେଡ଼ାଣ 2.7 ବିଭକ୍ତ 8 ଅଛି। ତାହେଲେ 3କୁ 3 ରଖିଦେଲେ, ହର କିଛି ନାହିଁ ମାନେ 1 ଲେଖିନେବା। ତାପରେ ଫେଡ଼ାଣ ଦେଲେ 2 କି 8ରେ ଗୁଣିବା, 2 ଅଷ୍ଟା 16, 16 7 23 ବିଭକ୍ତ 8। ଠିକ୍ ଅଛି, ମିଶ୍ରଟାକୁ ଆମେ ଅପ୍ରକୃତ କରିନେଇଛେ। ତାପରେ 1 8ର ଲସାଗୁ କେତେ ହେବ ନା 8 ହେବ। ଲେଖିଲେ 8, 8କୁ 1 ରହିଲେ 8, 8 ତିରି 24। ଠିକ୍ ଅଛି, ନେକ୍ସଟ 8କୁ 8 ରହିଲେ 1, 23 କେ 23। 8କୁ 8 ରଖିଲେ 24 ଫେଡ଼ାଣ 23। 24 ଫେଡ଼ାଣ 23 ହେଲେ କେତେ ହେବ? 1 ବିଭକ୍ତ 8। ଠିକ୍ ଅଛି, ନେକ୍ସଟ ଲାଷ୍ଟ ନମ୍ବର ହେଲା 24 କେତେ? 2 ଫେଡ଼ାଣ 1.5 ବିଭକ୍ତ 12। ଆମେ ସେୟା 2 ଲେଖିଦେଲେ, ତଳେ ହର ନାହିଁ ମାନେ 1 ଲେଖିନେଲେ। 1କୁ 12ରେ ଗୁଣିଲେ 12 କେ 12, 12ରେ 5 ମିଶିଲା 17 ବିଭକ୍ତ 12। ହରମାନଙ୍କ ଲସାଗୁ କେତେ ହେବ ନା 1 12 ଲସାଗୁ 12 ହେବ। ଆମେ ଦୁଇଟି 12 ଲେଖିଲେ, 12କୁ 1ରେ ହରିଲେ 12, 12କୁ 2ରେ ଗୁଣି ଦେଉଛେ, 12 ଦୁଗୁଣେ 24। 12କୁ 12 ହରିଲେ 1, 17 ଗୁଣିଲେ ସେଇ 17 ରହିବ। ଠିକ୍ ଅଛି, 12କୁ 12 ରଖିଲେ 24 ଫେଡ଼ାଣ 17। 24 ଫେଡ଼ାଣ 17 କେତେ ହେବ ନା 7 ବିଭକ୍ତ 12। ଠିକ୍ ଅଛି, ଆନ୍ସର ପଡ଼ିଲା କେତେ? 7 ବିଭକ୍ତ 12। ପିଲାମାନେ।